ଆଇଆଇଏମ୍ ପ୍ରତିଷ୍ଠା ଦାବି ନେଇ ଆଜି ସମ୍ବଲପୁର ଜିଲ୍ଲାରେ ବନ୍ଦ ପାଳିତ ହେଉଛି। ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବରେ ଏହି ବନ୍ଦର ଡାକରା ଦିଆଯାଇଛି। ଆଜି ସକାଳେ ଆନ୍ଦୋଳନକାରୀ କ୍ଷେତରାଜପୁର ଷ୍ଟେସନରେ ରେଳରୋକ କରିଥିଲେ। ସେମାନେ ସମ୍ବଲପୁର ରାୟଗଡ଼ା ଟ୍ରେନ୍କୁ କିଛି ସମୟ ଅଟକାଇ ମଧ୍ୟ ସ୍ଲୋଗାନ ଦେଇଥିଲେ। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବ୍ୟାହତ ରହିଛି। ସହରରେ ଦୋକାନ ବଜାର, ଅଫିସ ଏବଂ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ସେହିପରି କୁଚିଣ୍ଡାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ସରକାରୀ ଏବଂ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର ମଧ୍ୟ ଏଠାରେ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ କରୁନାହିଁ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସମ୍ବଲପୁରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଇଆଇଏମ୍ ଦାବିରେ ଗତ କିଛି ଦିନ ଧରି ସମ୍ବଲପୁରରେ ଆନ୍ଦୋଳନ ଚାଲୁ ରହିଛି।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆମେ ସମ୍ବଲପୁର 12 ଘଣ୍ଟା ବନ୍ଦ ଡାକରା ଦେଇଛୁ, ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଜି ସବୁ ଶିକ୍ଷାନୁଷ୍ଠାନ, ସବୁ ଆମର କାର୍ଯ୍ୟାନୁଷ୍ଠାନ, ସବୁ ସ୍କୁଲ, ଅଫିସ ସବୁ ଆଜି ବ୍ୟାଙ୍କ ସବୁ ବନ୍ଦ ରହିବ। ଆଗାମୀ ଦିନରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଯଦି ଆଗାମୀ ଦିନରେ ସରକାର ଯଦି ଆମ ଦାବି ନ ମାନଛି, ଆଗରେ ଆମେ ଭୁବନେଶ୍ୱର ଯାଇକି ବିଧାନସଭା ଘେରାଉ କରିବୁ ବା ନବୀନ ନିବାସ ଘେରାଉ କରିବା କାର୍ଯ୍ୟକ୍ରମ ରହିଛି।
ଆଇଆଇଏମ୍ ସମ୍ବଲପୁରରେ ହଉ ବୋଲିକିରି ବିଗତ 2 ମାସ ହେଲା ଆମର ଆନ୍ଦୋଳନ ଚାଲିଯାଇଛି। ସେ ଆନ୍ଦୋଳନରେ ଆମେ ଦସ୍ତଖତ ଅଭିଯାନ ବି କରିଥିଲୁ, ବିଭିନ୍ନ ଜାଗାକେ ଯାଇକି ପିକେଟିଂ କରିଥିଲୁ। ଆନ୍ଦୋଳନଟା କଣ୍ଟିନ୍ୟୁ ଚାଲିଛେ, ପୃଷ୍ଠା ବାଇ ପୃଷ୍ଠା ଚାଲିଛେ। କାଲି ଆମର ଥିଲା ହ୍ୟୁମାନ୍ ଚେନ୍ ଥିଲା, ସେଥିଲାଗି ଆଜି ଆମେ ସମ୍ବଲପୁର ବନ୍ଦ ଡାକରା ଦେଇଛୁ। ପୁରା ସମ୍ବଲପୁରରେ 12 ଘଣ୍ଟା ଅଚଳ କରିଦିଆଯିବା। ସେଥିଲାଗି ଆମେ ଏଇଟା ଆସିଥିଲୁ ରେଲକେ ଅଟକାବାର ଲାଗି। ଏଛେନ୍ ଆମେ ଯିମୁ ଏନ୍ଏଚ୍ ଅଟକାମୁ, ସବୁ ଦୋକାନ ବଜାର, ଅଫିସ, ସରକାରୀ ବେସରକାରୀ ସବୁ କିଛି ବନ୍ଦ।